ଏ ଭକ୍ତ, 50,000 ଟଙ୍କା ଦେଇପାରିବୁ?
50,000?
ମୁଣ୍ଡ ବୁଲେଇଲା ନା କଣ? ଝାଳ ବାହାରି ପଇଲା।
ଏଇଟା କୁଛତ୍ରିଆରେ ଖଇନି ଖାଇ ଇଏ ଦବନି।
ହଇନି ଯେତେ ଟଙ୍କା ଖର୍ଚ୍ଚ କରିବ ସେତେ କଷ୍ଟଲି ମାଇପ ପାଇବ। ବାହା ହବ, ସଂସାର କରିବ ପୁରା ପେଲି ପେଲି।
ଏ ଶୁଣୁ, ତୁ ଆମ ପ୍ରସ୍ତାବରେ ରାଜି? ତା ନହେଲେ ଆମର ଅଲଗା କଷ୍ଟମର ଅଛନ୍ତି।
ପ୍ରଭୁ, କଷ୍ଟମର କଣ?
କଷ୍ଟମର ମାନେ ଆମ ଭକ୍ତ ତାହେଲେ ଆମକୁ ଅପେକ୍ଷା କରିଥିବେ।
ଏ ସନ୍ଧ୍ୟା ରହରେ, ମୁଁ ଯାଉଛି। ସିଏ ମତେ ଜାଗର ଦିନଠୁ ଖୋଜୁଛି ପରା।
ନା, ଆପଣ ଯାଆନ୍ତୁନି, ମୁଁ ଟଙ୍କା ଦେବି।
ଟଙ୍କା ଦବୁ ତ?
ଦେବି।
ଆଉ ଶୁଣ, ମୋ ଫୋନ ନମ୍ବର, ଟଙ୍କା ଯୋଗାଡ଼ କରିସାରିଲା ପରେ ମତେ ମନେ କରିକି କଲ୍ କରିବୁ।
ଭଗବାନଙ୍କର ଫୋନ ଅଛି?
ନାଇଁ ବା, ତୁମର ଏକା ଅଛି। ତମେ ଚାଟିଂ କରିବ, ଭିଡ଼ିଓ କଲ୍ କରିବ, ଭଗବାନଙ୍କର ଆସିବ କୋଉଠୁ? ଆନେଲି ପୁଷ୍ପକ ବିମାନ କାହାର ଜାଣିଛୁ ଟି?
ପୁଷ୍ପ ବିମାନ ବା ସେ ପ୍ରଦୀପ ସେଠୀର।
କାହାର?
ପ୍ରଦୀପ ସେଠୀ।
ରାବଣର।
ରାବଣ?
ସିଏ କୋଉଥିରେ ଉଡୁଥିଲା? ପୁଷ୍ପକ ବିମାନରେ। ତୁ ବର୍ତ୍ତମାନ କୋଉଠି ଉଡୁଛୁ?
ପୁରା ଖଣ୍ଡିଆ ସାଇକେଲରେ।
ନା ରେ ମୂର୍ଖ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ମୋ ନମ୍ବର ମନେ ରଖ।
କହୁନାହାନ୍ତି।
1.023 into 10 the power 33।
ପ୍ରଭୁ, ଆପଣଙ୍କ ଏଟା କୋଉ ସିଏମ୍ କି?
ପର୍ବତ ସିଏ।
ପର୍ବତ?
ହଁ।
ନମ୍ବର ମନେ ରହିଲା? ଟଙ୍କା ଯୋଗାଡ଼ କରିସାରିକି ମନେ କରିକି କଲ୍ କରିବୁ।
ହଁ।
ଆସ ସ୍ୱାମୀ।
ଚାଲ ପ୍ରିୟେ।
ଆମେ ଏଥର ଯିବା କୈଳାସ ପର୍ବତ।
ଆସୁଛୁ ଭକ୍ତ, ଚାଲ।